ଜ୍ୱର ହେଇ ତାର ଜଣ୍ଡିସ୍ ହେଲା, ଜଣ୍ଡିସ୍ ହେଇକି ତା ଲିଭର କାମ ନାଇଁ କରୁଥିଲା, କିଡ଼ନୀରେ ଇଏ ଟିକେ ଦାଗ ହେଇଥିଲା, ଆଉ ବିପି ଲୋ ହେଇଯାଇଥିଲା, ଅକ୍ସିଜେନ୍ ପାଉନଥିଲା।
ତାପରେ?
ତାପରେ ସେ ମେଡ଼ିକାଲରେ ଭର୍ତ୍ତି ଅଛି ଆଇସି ରୁମ୍ରେ। କାର୍ଡ଼ ଆଇସିରେ ନାଇଁ ଚାଲୁଛି ସାର୍।
କୋଉଠି ଚାଲିଛି କାର୍ଡ଼ଟା?
କାର୍ଡ଼ଟା ସେ ଇଏ ଜେନେରାଲରେ ସିଫ୍ଟ କଲେ ଜେନେରାଲରେ ଚାଲବା। ଏଇଟା ନବୀନ ପଟ୍ଟନାୟକର କାର୍ଡ଼। କାର୍ଡ଼ ଦେବା ପୂର୍ବରୁ କହିଥିଲେ ଇଏ 5 ଲକ୍ଷ ପର୍ଯ୍ୟନ୍ତ ପେସେଣ୍ଟକୁ ଦେଖାଯିବା।
କିନ୍ତୁ ହସ୍ପିଟାଲରେ କ'ଣ କହିଲେ ଯେତେବେଳେ କାର୍ଡ଼ ନେଇକି ଆସିଲେ?
ହସ୍ପିଟାଲରେ କହୁଛନ୍ କି ଆଇସିରେ ନାଇଁ ଚାଲବା ଏ କାର୍ଡ଼ଟା।
ଆଉ କୋଉଠି ଚାଲିବ ତା?
ସେ ଜେନେରାଲରେ ଚାଲବା।
ପଇସା କୋଉଠୁ ଆଣିଲେ ପୁଣି ସବୁ ଟ୍ରିଟମେଣ୍ଟ ପାଇଁ?
ହଁ ଆଜ୍ଞା, ଗରିବ ଲୋକ, ଆଉ କ'ଣ କରିବା? ଆମର ଯେତେ ଖାତାରେ ଥିଲା ସେସବୁ କାଢ଼ିକି ଦେଖା ଇଏ ପଇସା ଦିଆହେଉଛି।
କେତେ ପଇସା ଖର୍ଚ୍ଚ କଲେଣି?
ଏ ଲକ୍ଷ ପରେ ହେଇଯିବ ଆଉ।
ଓହୋ। ଏବେ ଠିକ୍ ଅଛନ୍ତି ଆପଣ?
ଭାଇ ଠିକ୍ ଅଛି ଏବେ।
ଡକ୍ଟର କ'ଣ କହୁଛନ୍ତି, ଡିସଚାର୍ଜ କରିବେ ନା?
ଡିସଚାର୍ଜ ଆଜି କରିବେ।
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ତାର ପ୍ରୋସେସ୍ ଅଛି, ସେଇଟା ବହୁତ ହି ଆଡ଼ଭାନ୍ସ ପ୍ରୋସେସ୍ ଅଛି, ଯେଉଁଥିରେ କି କରପସନ୍ ହେଇପାରିବ ନାହିଁ। ଯଦି କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ଅଛି, ଟେକ୍ନିକାଲ ଇସ୍ୟୁଜ୍ ଅଛି, ଆମେ ତାକୁ ଇମିଡ଼ିଏଟଲି ସଲ୍ଭ କରିବୁ।
ସାର୍, ପେସେଣ୍ଟ ମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ସୁବିଧା ମାନେ ସେ ହସ୍ପିଟାଲ କର୍ତ୍ତୃପକ୍ଷ ପଇସା ମାଗୁଛନ୍ତି, କହୁଛନ୍ତି
ନାଇଁ, ସେ ପ୍ରକାର କୌଣସି କାମ ହେବ ନାହିଁ। ଏଇଟା purely the service is free. ଆଉ ଯଦି ସେ ପ୍ରକାର କିଛି ଆସେ ଆମ ପାଖକୁ ଅଭିଯୋଗ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।